ରଥର।
ମା ବୁଇ ପାନ ଖଣ୍ଡେ ଛୁଇ, ମାସକ ଧରମ ତୋର, ଦିନକୁ ଧରମ ମୋର। ଅପା ମା ବୁଇ ପାନ ଖଣ୍ଡେ ଛୁଇ, ମାସକ ଧରମ ତୋର, ଦିନକୁ ଧରମ ମୋର।
ରାମ ସାଙ୍ଗେ ସୀତା ଜୁଆ ଖେଳନ୍ତି ଗୋ, ହସ୍ତରେ କଉଡ଼ି ମୁଠି।
ପାନ ପତ୍ର କୁଛ ବି କରେଗା। ଲୋ, କେତେବେଳେ ଖଇ କୋଉଠି କେତେବେଳେ କିସ କରନ୍ତି?
ଖଇ କୋଉଠି ଥରେ ଖେଳିଲି ପରା, କେତେ ଖଇ କୋଉଠି ଖେଳିବୁ?
ଏଇ ବେଟା, ଗାଧେଇନି ବେ। ଏଇ ଆସ ରେ ଆସ, ବୋଇତ ଭସାଅ। ମୁଁ ଶୀତ ଦିନ ପାଣିରେ ଠିଆ ହେଇଛି। ମୁଁ ଭିଡିଓ କରିବି ବୋଲି ପାଣିରେ ଠିଆ ହେଇଛି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଆମର ଡଙ୍ଗା ଭସାଣି, ମାନେ ଆମର ହେଉଛି ଆଜି ପଞ୍ଚୁକ। ଆଉ ସମସ୍ତେ ଉଠିକି ପଳେଇଲେଣି, ମାନେ ମାଆଙ୍କର ଆଉ ଅନୁଙ୍କର ପଳେଇଲେଣି ପୋଖରୀ ଆଡ଼େ, ଆମ ଗାଁ ପୋଖରୀକୁ। ଆଉ ଏଠି ଆମର ଛୁଆ ତାର ସଜ ହେଉଛି, ଟିକେ ପଛରେ ଯିବ। ତ ମୋତେ ଆଗେଇକି, ମାନେ ସେମାନେ ଆଗେଇକି ପଳେଇଲେଣି। ଆଉ ତ ମୋର ଉଠିବାର ଟିକେ ଡେରି ହେଲା। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଏବେ ଯିବା ଆମ ଗାଁ ପୋଖରୀ ଆଡ଼କୁ ଆଉ ଦେଖିବା କେମିତି କ'ଣ ସେଲିବ୍ରେସନ୍ ହେଉଛି ଆମର ପଞ୍ଚୁକ ବା ଡଙ୍ଗା ଭସାଣି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଏବେ ଚାଲନ୍ତୁ ଯିବା ଆମ ଗାଁ ପୋଖରୀ ଆଉ ଏନ୍ଜୟ କରିବା ଆମ ପଞ୍ଚୁକକୁ। ତ ଚାଲନ୍ତୁ ଏବେ ଯିବା। ବନ୍ଦଇ ଦେବ ଜଗନ୍ନାଥ। ବେ ବାୟା ଭାଇ, ସକାଳୁ ଉଠି ହେଇଛୁ ନା ବେ? ହେଁ, ନିଦ ଭାଙ୍ଗିଗଲା ତୋର? ଇସ୍, ଏଟା କିସ ପୂଜା କରିବ? ପୂଜା ସଇଲାଣି ନା ପୂଜା କରିବ?
ପୂଜା ସଇଲା,
ଶିଳ୍ପ ନା ଆମର ଡଙ୍ଗା?
ଆମର ଡଙ୍ଗା ନା
ରଥ, ଡଙ୍ଗା, ଶିଳ୍ପ, ଆଉ କିସ? ବୋଇତ।
ଯାହା କିଛି ଭାବି ପାରିବୁ ବୁଝି।
କୁଛ ବି କୁଛ ବି କେହେନା। ଏଟା କିସ ଭୋଗ ଦବ? ମେନ୍ ତ ସ୍ୱଳ୍ପ ଭାଷାର ଖୁକୁଣ୍ଡି ଭୋଗ ଆଉ ନା ଆଉ।
ତମେ ସିନା ଉପରକୁ ପଳେଇ ଯାଇଥାନ୍ତ।
କିସ ଉପରକୁ ଯିବ?
ଏଇ ଏପଟେ ସଜ କରିତେ।
ଲୋ, କେତେବେଳେ ଖଇ କୋଉଠି କେତେବେଳେ କିସ କରନ୍ତି?
ଖଇ କୋଉଠି ଥରେ ଖେଳିଲି ପରା, କେତେ ଖଇ କୋଉଠି ଖେଳିଲି?
ନାଇଁ, କିସ କୋଉଠି ଖେଳନ୍ତି ପରା ଲୋ?
ହଁ।
କେତେବେଳେ ଲୋ?
ପୂଜା କରିସାରିଲେ
ପାନ ପତ୍ର କୁଛ ବି କରେଗା। ଉଳୁ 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 ଉଳୁ। ମା, ଦଉଡ଼ି ସହ ଛାଡ଼ି ଦଉନ।
ସେ ଦଉଡ଼ି ସହ ବସି ଦେ ତିନିଟା।
ହଁ।
ଆମର ଏଇଗୁଡାକ ଦୁନିଆ ଆସନ ଉପରକୁ।
ତମେ ପୂଜାଟା କରିସାରିନେ ଆଗେ ଉଠ ଉଠ ଛୁଆ, ଉପରକୁ ଉଠ ଉଠ।
ଏଇ ପୂଜା କନେ ପରା, ପୂଜା କନେ ପରା ପାଟି କରନ୍ତିନି।
ପାଟି କରନି, କଥା କହନ୍ତି, ପାଟି କରୁଛ କଣ? ଆମେ କଥା କହୁଛୁ।
ଭୋଗ ରାଗ ହଉଛି, ଭୋଗ ରାଗ।
ଅପା ମା ବୋଇଲ।
ପାନ ଗୁଆ ଖାଇଲ।
ଦିନକ ଧର ମାସକ ଧର ମୋର ନା କଣ?
ଏକ୍ସପିରିଏନ୍ସ ଅଛି ବେ ଶଙ୍ଖ ଫୁଙ୍କିବାର।
ସଜଉନରେ ବସିବ।
ସେ ଶଙ୍ଖ ଫୁକ ଯଦି ଅଢଘଣ୍ଟା ଖସିଗଲା, ଏ ଅଢଘଣ୍ଟା ଖସିଗଲା ବେ, ଦେଇଦିଏ ଦେଇଦିଏ।
ଦେଇ ଫେରେ।
ମା, ଏଇଠି ବି ଗୀତ ଗାଇବେ କି? କିସ ଗରବ।
ବୋଉ ଘର ବି ଦେଇଦିଅ, ବୋଉ ଘର।
ତ ଆମର ସଜାସଜି ଚାଲିଛି ସବୁ ଡଙ୍ଗା, ସମସ୍ତଙ୍କର ଡଙ୍ଗା ଏଠି। ଯେତିକି ଜଣ ଆମର ଏଠି ଅଛନ୍ତି, ସମସ୍ତଙ୍କର ଡଙ୍ଗା ଏଠି ତଳେ ଅଛି। ଆଉ ତାଙ୍କର ଡଙ୍ଗାର ସବୁ ସାଜସଜ୍ଜା ସବୁ ଚାଲିଛି, ସଜଉଛନ୍ତି, ଚାଲିଛି ବର୍ତ୍ତମାନ ଡଙ୍ଗା ସଜାଣି।
5 ଟଙ୍କା 5 ଟଙ୍କା ଦବ ସବୁ।
ପାନଟା ବି ତୁ ଟିକେ ବନେଇକି ଆଣିନୁ।
ଭିକି ଗଲା କାଡେ ଡଙ୍ଗାରୁ ପଇସା ଖୋଲିବ। ଲୋ, ତୋର ଅନୁ ଉପରେ କିସ ଦୋଷ ଲୋ? ତୁ ସବୁବେଳେ ଅନୁ କିସ ଗାଳି ଦଉଛୁ କହନି? ଓ, ତ ସଉତୁଣୀ ବୋଲି ତୁ ଗାଳି ଦଉ ନା? ଆମର ଡଙ୍ଗା ରେଡି ହେଇଗଲା, ଦେଖୁଥିବେ, ଆମର ଡଙ୍ଗା ରେଡି ହେଇଗଲା। ଆଉ ଏପଟେ ଆମର ଭୋଗ ସବୁ, ଆଉ ସେପଟେ ଆମର ଡଙ୍ଗା ସଜା ବି ଚାଲିଛି ବର୍ତ୍ତମାନ। ଏପଟେ ବି ଆମର ଡଙ୍ଗା ସଜା ଚାଲିଛି, ଦେଖୁଛନ୍ତି ତ ଆପଣମାନେ। ସେପଟେ ଚଉୁରା ବି ଆମର ସଜା ଚାଲିଛି। ଏଠି ଡଙ୍ଗା ମାନେ ଭସାଣି ସରିଲା ପରେ ତାପରେ ଆମର ସେଠି ଚଉରାରେ ପୂଜା ହବ। ଆଉ ସେଇଟା ହିଁ। ଆସରେ ଆସ, ବଇତ ଭସାଅ। ମୁଁ ଶୀତ ଦିନ ପାଣିରେ ଠିଆ ହେଇଛି, ମୁଁ ଭିଡିଓ କରିବି ବୋଲି ପାଣିରେ ଠିଆ ହେଇଛି। ରଥ ବୁଡି ଯାଉଛି। ଏ କାର ତ ପୂଜା କରିନ, ବୁଡିଗଲାଣି। କାର ତ ପୂଜା କରିନ, ବୁଡିଗଲାଣି। ଆ ନିଆଁ ଲାଗିଗଲାଣି ରଥର। ଧରାବତୀ ଲଗେଇ ଛାଡ଼ିବ ଇଏ। ଗୋଟେ କୁମ୍ପି ଲଗେଇଦେଲୁନି। ନିଆଁ ଲାଗିଯିବ ଦେଖିକି। ଆ ମା ବୋଇ ପାନ ଗୁଆ ଖାଇ ଥୋଇ, ଆ ମା ବୋଇ ପାନ ଗୁଆ ଥୋଇ ସ୍ୱଳ୍ପ ହେଇଛି ଭସିସ୍। ତୋର କିସ ହେଲା? ଧରାବତୀ ନା ଏଇ ବୋଉ।
ଆଉ
ଗୁଗୁନ ଭସଲାଣି। ଓ ରଖ ରଖ ରଖ।
ଉଠ ଉଠ ଉଠ, ଗୁଗୁରୁ ଭସାଇବ।
ପାଣି ଦଉନୁ।
ଅପା ମା ବୁଇ ପାନ ଖଣ୍ଡେ ଥୋଇ, ମାସକ ଧରମ ତୋର, ଦିନକୁ ଧରମ ମୋର। ଅପା ମା ବୁଇ ପାନ ଖଣ୍ଡେ ଥୋଇ,
ସବୁ ସିଆଡ଼େ ପଳେଇଲେ।
ଏ ସବୁ ଗୋଟେ ଜାଗାକୁ ଯାଉଛନ୍ତି। ଯାଅ ଯାଅ ଯାଅ।
ସିଧା ଗଲା।
ଯାଅ, କିଛି କଥା ନାହିଁ, ସକାଳୁ ତ ଉଠି ଆସିବ ଆଉ କଣ। ଯାଅ ଯାଅ, କିଛି କଥା ନାହିଁ, ସକାଳକୁ ଉଠି ଆସିବ।
ସ୍କୁଲ ପ୍ୟାଣ୍ଟ ପିନ୍ଧି ନା ହାଇ ପାଣି।
ତ ଆମର ଡଙ୍ଗା ଭସା ସରିଗଲା। ଆମର ଏବେ ଚଉୁରା ପାଖରେ ପୂଜା ହଉଛି, ଦେଖୁଛନ୍ତି ତ ଆପଣମାନେ। ଚଉୁରା ପାଖରେ ଏବେ ପୂଜା ହବ, ଚାଲିଛି ଚଉରା ସଜାସଜି। ଛୁଆ ଗୀତ ଆଣିଛୁ ନା ପାଠ ପଢିବୁ ବୋଲି? ଗୀତ ଆଣିଛୁ ନା ଲୋ? ଆଣିନୁ?
ଆଣିଛି ପରା ଏବେ।
କିଏ ଆଣିଛି?
ହଁ, ତୋ ଭଉଣୀ।
ମୋ ଭଉଣୀ ଆଣିଛି। ଛୁଆ ଆଣିଛୁ ନା ଗୀତ ବହି? ରେଡି।
ଚଉରାରେ କେହି ସବୁ ପୂଜା କରୁଛନ୍ତି, କେହି ଧୂପ ଗୋଟେ ଦଉନାହାନ୍ତି। ମୋର ଗୋଟେ ଦୁଃଖ, ମତେ ଧୂପ ବୁଲେଇ ଦେଲେନି।
ଆଁ?
ଦୁଃଖ, ଧୂପ ବୁଲେଇ ଦେଲେନି।
ଧୂପ ବୁଲେଇ ଦେଲେନି ଆଉ
ଆଗ ବାଟ ନ କରି ପଛ ବାଟ କରୁଛି।
ପୁଣି ଆଗେ ପୂଜା କରି ସାରିବ କିସେ ବାବା ଭାଇ। ଏଇ ଏଇଟା ଗାଧେଇନି ବେ।
有人，
ଏଇ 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 ଏଇ, ଏଟା ଗାଧେଇ ନାହିଁ ଆଜି।
ଦେଉଛନ୍ତି ଦେଖ ରାଜାଙ୍କର ଦାଦା।
ସମସ୍ତେ।
ଉଠେଇଲା କଳା ମେଘ ବରସିଲା ମହୁ। ଅର୍ଘ ଦେଉଛନ୍ତି ଦେଖ ରାଜାଙ୍କର ବୋହୂ। ଉଠେଇଲା କଳା ମେଘ ବରସିଲା ପାଣି।
ଉଠେଇଲା କଳା ମେଘ ବରସିଲା ପାଣି।
ଅର୍ଘ ଦେଉଛନ୍ତି ଦେଖ ରାଜାଙ୍କର ରାଣୀ।
ଅର୍ଘ ଦେଉଛନ୍ତି ଦେଖ ରାଜାଙ୍କର ରାଣୀ।
ଉଠେଇଲା କଳା ମେଘ ବରସିଲା ଗୁଡ଼ି।
ଉଠେଇଲା କଳା ମେଘ ବରସିଲା ଗୁଡ଼ି।
ଅର୍ଘ ଦେଉଛନ୍ତି ଦେଖ ରାଜାଙ୍କର ଖୁଡ଼ି।
ଅର୍ଘ ଦେଉଛନ୍ତି ଦେଖ ରାଜାଙ୍କର ଖୁଡ଼ି।
ଉଠେଇଲା କଳା ମେଘ ବରସିଲା କପା।
ଉଠେଇଲା କଳା ମେଘ ବରସିଲା କପା।
ଅର୍ଘ ଦେଉଛନ୍ତି ଦେଖ ରାଜାଙ୍କର ବାପା।
ଅର୍ଘ ଦେଉଛନ୍ତି ଦେଖ ରାଜାଙ୍କର ବାପା।
ଉଠେଇଲା କଳା ମେଘ ବରସିଲା ଘିଅ।
ଉଠେଇଲା କଳା ମେଘ ବରସିଲା ଘିଅ।
ଅର୍ଘ ଦେଉଛନ୍ତି ଦେଖ ରାଜାଙ୍କର ଝିଅ।
ଅର୍ଘ ଦେଉଛନ୍ତି ଦେଖ ରାଜାଙ୍କର ଝିଅ।
ଉଠେଇଲା କଳା ମେଘ ବରସିଲା ଜଳ।
ଉଠେଇଲା କଳା ମେଘ ବରସିଲା ଜଳ।
ଅର୍ଘ ଦେଉଛନ୍ତି ଦେଖ ରାଜାଙ୍କର ଦଳ।
ଅର୍ଘ ଦେଉଛନ୍ତି ଦେଖ ରାଜାଙ୍କର ଦଳ।
ସୀତା ସୁବର୍ଣ୍ଣର ମଣ୍ଡପ କଟିକ ଚନ୍ଦନ କାଠରେ କଟି।
ସୀତା କାଠରେ ଲେପି।
ରାମ ସାଙ୍ଗେ ସୀତା ଜୁଆ ଖେଳନ୍ତି ଗୋ ହସ୍ତରେ କଉଡ଼ି ମୁଠି।
ରାମ ସାଙ୍ଗେ ସୀତା ଜୁଆ ଖେଳନ୍ତି ଲୋ ହସ୍ତରେ ଅନ୍ତି ଘଣ୍ଟି।
ଏକ ମୁଠି ଜୁଆ ଖେଳିନ ଶ୍ରୀରାମ ହୋଇ ରହିଗଲେ ଧନ୍ଦା। ହସି ବୁଲୁଛନ୍ତି ପଦ୍ମଲୋଚନ ଗୋ ଗାମୁଛା ରହିଲା ବନ୍ଧା।
ହସି ରହୁଛନ୍ତି ପଦ୍ମଲୋଚନ ଗୋ କଥା।
ଦୁଇ ମୁଠି ଜୁଆ ଖେଳିନ ଶ୍ରୀରାମ ହୋଇ ରହିଗଲେ ଧନ୍ଦା।
ଦୁଇ ମୁଠି
ମୁଠି ଜୁଆ ଖେଳିନ ଶ୍ରୀରାମ ହୋଇ ରହିଗଲେ ଧନ୍ଦା। ହସି ପଦ୍ମଲୋଚନ ଗୋ ପଦୁକ ରହିଲା ବନ୍ଧା।
ହସି ରହିଗଲେ ପଦ୍ମଲୋଚନ ଗୋ ରହିଲେ ବନ୍ଧା। ତ ପଞ୍ଚୁକ ପାଇଁ ଆମର ମନ୍ଦିରରେ କେମିତି କିଭଳି ଭାବରେ ସାଜସଜା ସବୁ ଚାଲିଛି ଦେଖନ୍ତୁ ଆପଣମାନେ। ସେ ଗଞ୍ଜେଇ ଟାଣିକି ଶୋଇଥିବ, ଇଏ ଘଣ୍ଟି ମାରିକି ଉଠେଇ ଦଉଛି ତାକୁ। ସକାଳ ହେଇଯାଇଛି ଆଉ ଆମର ଚଉରା ପାଖରେ ଏବେ ମୁର୍ଜ ପକାଉଛନ୍ତି ଅନୁ। ଦେଖୁଥିବେ କେତେ ଭଲ ଭାବରେ ଆମର ମୁର୍ଜ ପକା ଚାଲିଛି। ମା ବୃନ୍ଦାବତୀ ମାଙ୍କ ପାଖରେ ଚାଲିଛି ଆମର ମୁର୍ଜ ପକା ପକି ସେଇଟା ହିଁ। ଆଉ ବାପା ଏଠି ଠିଆ ହେଇକି ଦେଖୁଛନ୍ତି ମୁର୍ଜ ପକା। ଆଗରୁ ମା ପକାଉଥିଲେ, ଏଇନା ଅନୁ ପକାଉଛନ୍ତି। ଆଉ ମା ସେପଟେ କ୍ଷୀରି କଲେଣି, ନୂଆ ଚାଉଳର କ୍ଷୀରି କରୁଛନ୍ତି, ବୁଝିଲ ନା ବାପା? ମା ସେପଟେ ନୂଆ ଚାଉଳର କ୍ଷୀରି କରୁଛନ୍ତି। ଆଉ ତ ଏପଟେ ଚାଲିଛି ଆମର ମୁର୍ଜ ପକା ପକି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ମୁର୍ଜ କିଭଳି ଭାବରେ ପକା ଚାଲିଛି। ଚାଲିଛି ଆମର ମୁର୍ଜ ପକା ପକି, ରଙ୍ଗ ବେରଙ୍ଗର ସବୁ ମୁର୍ଜ ପକା ଚାଲିଛି। ଏଟା କିଛି କଇଁ ଫୁଲ ନା ଟଗର ଫୁଲଟା ହେଲା? ହଁ, ଗୋଟେ ଫୁଲ ଆଉ। ହଁ,
କେତକୀ ଫୁଲ।
କେତକୀ ଫୁଲ ସେଟା କିସ?
ଫୁଲର ନାଁ ଗୋଟେ କେତକୀ ଆଉ।
ହୁଁ ହୁଁ। ତ ଅନୁଙ୍କର ଆମର ବୃନ୍ଦାବତୀ ଚଉରା ପାଖରେ କମ୍ପ୍ଲିଟ୍ ହେଇଗଲା ମୁର୍ଜ ପକା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁର୍ଜ ସବୁ ପକେଇ ଦେଇଛନ୍ତି ଅନୁ। ଦେଖିପାରୁଥିବେ ଆପଣମାନେ, ଏସବୁ ମୁର୍ଜ ପକେଇ ଦେଇଛନ୍ତି ବହୁତ ସୁନ୍ଦର ଭାବରେ ବୃନ୍ଦାବତୀ ମାଙ୍କ ପାଖରେ। ତ ମୁର୍ଜ ଆମର କମ୍ପ୍ଲିଟ୍ ହେଇଗଲା। ସେପଟେ ବି ମୁର୍ଜ ହେଇଛି, ପଛପଟେ ମୁର୍ଜ ଆମର କମ୍ପ୍ଲିଟ୍ ହେଇଗଲା। ଚଉରା ମୂଳରେ ମୁର୍ଜ କମ୍ପ୍ଲିଟ୍। ତ ମୁର୍ଜ କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗୁଛି, ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି ଭାବରେ। ଏଇଟା ହେଉଛି ବୋଉ ଘର ଚଉରା, ଆଉ ଏଠି ଆମ ଛୁଆ ମୁର୍ଜ ପକାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ମୁର୍ଜ ପକେଇଛି ଆମ ଛୁଆ। ଏଇଟା ହେଉଛି ମାଟି ଚଉରା, ଯେଉଁଟାକି ଆଗରୁ ଥିଲା, ଏବେ ସବୁ ତ ମାର୍ବଲ ଫାର୍ବଲ ହେଇଗଲା କମ୍ପ୍ଲିଟ୍। ତ କମ୍ପ୍ଲିଟ୍ କରିଦେଇଛେ ଛୁଆ ଆମର। କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନେ ତ ଡଙ୍ଗା ଭସା ଆଉ ଆମର ଚଉରା ଚାରିପଟେ କେମିତି ଭାବରେ ବୁଲିଲେ, କଉଡ଼ି ଖେଳିଲେ, ଆଉ ଆମେ ମନ୍ଦିର ଦର୍ଶନ କଲୁ, ଆଉ ତାପରେ ଏପଟେ ଚଉରାରେ ମୁର୍ଜ ବି ପକାଗଲା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।